ଜାଣିନି ମା, କାହିଁକି ଆଜି ପୁଣି ଥରେ ଫେରିଯିବାକୁ ଇଚ୍ଛା ହେଉଛି ମୋର ସେଇ ଅତୀତର ପିଲାଦିନକୁ, ଆଉ ଜୀବନର ସବୁ ଭୁଲି ତୁମ ପାଖରେ ସେଇ ଜିଦିଆ, ଅବୁଝା, ଚଗଲା ପିଲାଟିଏ ହୋଇଯିବାକୁ, ଯିଏ ଖେଳୁଥିଲା ଆଉ ହସୁଥିଲା ଆଉ ଦୁଷ୍ଟାମିର ସବୁ ସୀମାରେଖା ପାର କରିଯାଉଥିଲା। ବାସ୍, ସେଇ ଚଗଲା ପିଲାଟି ହେବାକୁ ଚାହୁଁଛି ମା। ତୁମର ସେଇ ପଣତ କାନିର ଛାଇ ତଳକୁ ଯିବାକୁ ଚାହୁଁଛି। ପୁଣି ଥରେ ପ୍ରେମ ଆଉ ଭଲ ପାଇବାରେ ଭରପୁର ଥିବା ଆମ ସେହି ଟିକି ରାଇଜକୁ ଫେରିଯିବାକୁ ଚାହୁଁଛି, ଯେଉଁଠି ଥିବ ତୁମେ ଆଉ ତୁମ କୋଳରେ ମୁଣ୍ଡ ରଖି ମୁଁ ଶୋଇପଡ଼ିଥିବି ଚିରନିଦ୍ରାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ବ ମାତୃ ଦିବସ। ଏହା ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ପଡ଼େ। ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ଏହି ଦୃଷ୍ଟିରୁ ଚଳିତ ବର୍ଷ ଏହା 10 ତାରିଖ ଅର୍ଥାତ୍ ଆଜି ପାଳନ କରାଯାଉଛି। ମା, ଏହି ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ। ସଂସାରରେ ଯେତେ ଶ୍ରଦ୍ଧା ମା ଠାରୁ ଆରମ୍ଭ, ମାରେ ହିଁ ଶେଷ। ମା ଥିଲେ ସଂସାରରେ ସବୁ କିଛି ଥିଲା ପରି ଲାଗେ। କୁହାଯାଏ, ଦୁନିଆରେ ସଭିଙ୍କ ଋଣ ଶୁଝି ହେବ, କିନ୍ତୁ ମାର ଋଣ ଶୁଝି ହେବ ନାହିଁ। କାରଣ ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟା ଆଗରେ ଆମେ କିଛି ବି କଲେ ତାହା ବହୁତ କମ୍ ପଡ଼ିଯିବ। ମା, ତତେ କି ଉପମା ଦେବି? ତୋ ବିଷୟରେ କ'ଣ ବା ଲେଖିବି? ଭାବେ ତୋ ତୁଳନା ହସୁଥିବ ଜହ୍ନ ସହିତ କରିବି, କିନ୍ତୁ ରାତି ସରିଲେ ସେ ହଜିଯିବ। କିନ୍ତୁ ତୁମେ ତ ସବୁବେଳେ ହସୁଛ, ତେବେ ତାକୁ ତୁମ ସହିତ କେମିତି ତୁଳନା କରିବି? ତେବେ ପୁଣି ଭାବେ ମୋ ମା ଫୁଲ ପରି, ହେଲେ ଫୁଲ ତ ନିର୍ଦ୍ଦିଷ୍ଟ ସମୟ ପରେ ମଉଳିଯିବ। ତେଣୁ ଫୁଲକୁ ତୁମ ସହିତ କେମିତି ତୁଳନା କରିବି? ତେଣୁ ମା, ତୁମେ ମୋ ପାଇଁ ସୂର୍ଯ୍ୟ ନୁହେଁ, ତୁମେ ଉର୍ଜା। ତୁମେ ଭାବ ନୁହେଁ, ତୁମେ ମୋର ଭାବନା। ତୁମେ ମୋର କଳା ନୁହେଁ, ତୁମେ କଳ୍ପନା। ତୁମେ ମୋର ଆଶା ନୁହେଁ, ମୋ ପାଇଁ ଆଶୀର୍ବାଦ, ଯାହାର କେବେ କ୍ଷୟ ନାହିଁ, ଯାହାର କେବେ ଶେଷ ନାହିଁ। ସୃଷ୍ଟିର ଅଣୁ ଅଣୁରେ ତୁମେ ଅଛ ମା, ତୁମ ପାଇଁ କିଛି ଉପମା ନାହିଁ। ମୋ ମା, ଯିଏ ତା ପଣତ କାନିରେ ଆଜି ବି ମୋର ମୁହଁ ପୋଛିଦିଏ। ଆଜି ବି ମୁଁ ତା ପାଖରେ ଥକି ବସି ପଡ଼ିଲେ ତାର ସ୍ନେହ ଭରା ହାତରେ ମୋ ମୁଣ୍ଡକୁ ଆଉଁସି ଦିଏ। ଯିଏ ନିଜେ କିଛି ଖାଉ କି ନ ଖାଉ, କିନ୍ତୁ ତାର ସବୁ ସମୟ ତ ମୋ ଖାଇବା ପିଇବାର ଚିନ୍ତାରେ ହିଁ ଯାଏ। ମୋ ମା ଆଜି ବି ମୋ ବାପାଙ୍କ ନାମ ତା ପାଟିରେ ନେଇନି। ସଜେଇ ହେବା ପାଇଁ ମଥାକୁ ସିନ୍ଦୁର, ପାଦକୁ ଅଳତା, ହାତକୁ ଦିମୁଠା ଚୁଡ଼ି ହିଁ ଚାହେଁ। ବାପାଙ୍କ ଠାରୁ ଲୁଗା ଖଣ୍ଡେ ବ୍ୟତୀତ କେଉଁ ଦାମୀ ଶାଢ଼ୀ କି ଗହଣାରେ ଲୋଭ କରିନି। ଯିଏ ଆଜି ବି ଅଗଣାରେ ତୁଳସୀ ଗଛ ଲଗାଇ ପୂଜା କରେ ଆଉ ସେଇ ଗଛ ମୂଳରେ ପାଣି ଦଉ ଦଉ ନିଜକୁ ଛାଡ଼ି ପୁରା ପରିବାରର ମଙ୍ଗଳ କାମନା କରେ, ଇଏ ହେଉଛି ମୋ ମା। ମା ନାମ ମଧୁର ଅଟେ, ଅମୃତ ସମାନ। ମା ନାମେ ଶୀତଳ ହୁଏ ମୋହରି ପରାଣ। ଆଜିର ଏହି ଦିନରେ ବିଶ୍ୱର ସମସ୍ତ ମାଙ୍କୁ କୋଟି କୋଟି ପ୍ରଣାମ। Bureau report, Live Life Odia.